ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। Odia Trend News Channel exclusive package. Corona ମହାମାରୀ ନିମନ୍ତେ ସ୍କୁଲ ସବୁ ବନ୍ଦ। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବେ ବୋଲି ସରକାର ଘୋଷଣା କରିଛନ୍ତି। ଏବେ ଗ୍ରାଉଣ୍ଡ ଜିରୋରୁ ଶିକ୍ଷା ବ୍ୟବସ୍ଥାର ରୂପ ଦେଖନ୍ତୁ, ଯାହାକୁ ଦେଖିଲେ ଆପଣ ବି ଜାଣିପାରିବେ ଅନଲାଇନରେ ଛାତ୍ରଛାତ୍ରୀ କେମିତି ପାଠ ପଢ଼ୁଛନ୍ତି। ସ୍କୁଲ ବନ୍ଦକୁ ନଜର ରଖି ସରକାର ଅନଲାଇନରେ ଶିକ୍ଷା ବ୍ୟବସ୍ଥାକୁ ଆପଣାଇଥିଲେ। ହେଲେ ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ୁଛନ୍ତି, ତାର ଗ୍ରାଉଣ୍ଡ ରିଆଲିଟି ଦେଖିଲା ପରେ ଆପଣ ହିଁ ଜାଣିପାରିବେ ଏହାର ପ୍ରକୃତ ତଥ୍ୟ। ଉପାନ୍ତ ଅଞ୍ଚଳରେ ଏବଂ ଗାଁ ଗହଳିରେ କିପରି ରହିଛି ଅନଲାଇନ୍ ପାଠପଢ଼ାର ଚିତ୍ର, ତାହା ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା କପ୍ତିପଦା ବ୍ଲକ ଅଧୀନ ଟାଙ୍ଗିରିଆ ଗ୍ରାମରେ। ଏ ପିଲାମାନେ ଟାଙ୍ଗିରିଆ ବିଦ୍ୟାଳୟରେ ପାଠ ପଢ଼ିଥିବା ଛାତ୍ର। ଜଣେ ଛାତ୍ର ହେମଦର ମାରାଣ୍ଡି, ଯିଏକି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ସେହିପରି ଆଉ ଜଣେ ଛାତ୍ର ହେଲେ ଲକ୍ଷ୍ମଣ ହାସ୍ତା, ଯିଏକି ନିଜର ଭାଇ ସାଙ୍ଗରେ ବିଲରେ ଗୋରୁ ଚରାଉଛି। ସେ ମଧ୍ୟ ଟାଙ୍ଗିରିଆ ବିଦ୍ୟାଳୟରେ ପାଠ ପଢ଼ୁଥିଲା ବେଳେ ଏବେ ସ୍କୁଲ ବନ୍ଦ ଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ। ଦିବ୍ୟାଙ୍ଗ ଭାଇ ଗୋରୁ ଚରାଇବାକୁ ଆସିଥିଲା ବେଳେ ତା ସହିତ ମିଶି ଲକ୍ଷ୍ମଣ ଗୋରୁ ଚରାଉଛି। ଅନଲାଇନ୍ ପାଠପଢ଼ା ବାବଦରେ ପଚାରିଲା ବେଳକୁ ସେ ମଧ୍ୟ ତା ପାଖରେ ସ୍ମାର୍ଟଫୋନ୍ ନାହିଁ ବୋଲି ସେ କେମିତି ପାଠ ପଢ଼ିବ ବୋଲି କହୁଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେଥିରେ ପଢୁ? ମୋବାଇଲରେ ପଢୁଛୁ?
ନା।
କାହିଁକି ମୋବାଇଲରେ ପଢୁନୁ?
ମୋବାଇଲ ନାହିଁ।
ଆଚ୍ଛା, ଏଠି କ'ଣ କରୁଥିଲୁ?
ଖାଡ଼ ପକାଉଥିଲି।
ଆଚ୍ଛା, ଖାଡ଼ା ପକେଇକି କ'ଣ କରିବୁ?
ଯାଇକି ରାନ୍ଧିକି ଖାଉଥିଲି।
କିଟା ଧରୁଥିଲୁ ଏଠି?
ଖାଡ଼ରେ।
ଖାଡ଼ରେ କ'ଣ ଧରୁଥିଲୁ?
ମାଛ।
ମାଛ। କ'ଣ?
ଲକ୍ଷ୍ମଣ ହାଁସଦା।
କୋଉ କ୍ଲାସରେ ପାଠ ପଢୁଛୁ?
ଷଷ୍ଠ।
କୋଉ ସ୍କୁଲରେ?
ଟାଙ୍ଗରିଆ।
ଟାଙ୍ଗରିଆ ସ୍କୁଲରେ। ଏଇନା ସ୍କୁଲ ଯାଉଛୁ?
ନା।
କାହିଁକି?
ଛୁଟି ଅଛି।
ଆଚ୍ଛା, ଏଠି କ'ଣ କରୁଥିଲୁ?
ଭାଇ ଚୋରେଇତେ ଆସିଛି।
କାହା ସହିତ?
ମୋ ଭାଇ ସହିତ।
ଆଚ୍ଛା, ସବୁଦିନ ଆସୁ?
ହଁ।
ଆଚ୍ଛା, ଏଇ ମୋବାଇଲରେ ପାଠ ପଢିବା କଥା, ପଢୁଛୁ ମୋବାଇଲରେ?
ନା।
କାହିଁକି?
ମୋବାଇଲ ନାହିଁ।
ମୋବାଇଲ ନାହିଁ। କେତେ ଦିନ ହେଲାଣି ଗାଈ ଚରଉଛୁ?
ଏଇ ବହୁତ ଦିନ ହେଲା।
ବହୁତ ଦିନ ହେଲା।
ହଁ।